ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପବିତ୍ର ଅସ୍ଥି କଳସ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏହାକୁ ବିମାନରେ ଧରି ଆସିବେ। ଅସ୍ଥି କଳସକୁ ପ୍ରଥମେ ସାଧାରଣ ଦର୍ଶନ ପାଇଁ ବିଜେପି କାର୍ଯ୍ୟାଳୟରେ ରଖାଯିବ। ଏହାପରେ 23 ତାରିଖ ସକାଳେ ପୁରୀ ମହୋଦଧିରେ ବିସର୍ଜନ ଲାଗି ଶୋଭାଯାତ୍ରାରେ ନିଆଯିବ।
ପୁରୀର କାର୍ଯ୍ୟକର୍ତ୍ତାମାନେ ପବିତ୍ର ଅସ୍ଥି କଳସକୁ ସ୍ୱାଗତ କରି
ରାଜ୍ୟ ବିଜେପି କର୍ମକର୍ତ୍ତାମାନେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ଏହାକୁ ବିସର୍ଜନ କରିବେ।
ମହୋଦଧି ଅଭିମୁଖେ ଯାତ୍ରା କରିବେ ମହୋଦଧିରେ ବିସର୍ଜନ ପାଇଁ।
24 ତାରିଖ ଅପରାହ୍ନରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସର୍ବଦଳୀୟ ସଭାର ଆୟୋଜନ ହେବ।
ଏକନାୟିକା ସାକ୍ଷୀ ଗୋପାଳ ପବିତ୍ର ଅସ୍ଥି କଳସ ଭୁବନେଶ୍ୱରରୁ ବାହାରି ଉତ୍ତରା ଛକ ହେଇ ପୁରୁଣା ପୁରୀ ରାସ୍ତାରେ ମହୋଦଧି ଅଭିମୁଖେ ଯାତ୍ରା କରିବେ ମହୋଦଧିରେ ବିସର୍ଜନ ପାଇଁ। ସବୁ ଦଳ ମତ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କୁ ଆମେ ସେଥିରେ ଯୋଗ ଦେବା ପାଇଁ ଅନୁରୋଧ କରୁ।